ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟିକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଜଣେଇବି। ଏଠାରେ ତ ବାଜିଯାଇଥିଲା ସକାଳ 5ଟା 33। ଏଠି କ୍ରିଷ୍ଣା ମଧ୍ୟ ଉଠିକି ଗାଧା ପାଧା ସବୁ ସରେଇ ଦେଇଥିଲା। ଆମେ ଏଠି ପହଞ୍ଚି ଯାଇଥିଲୁ ରାୟଗଡ଼ା ଷ୍ଟେସନରେ। ଏଠି ରାୟଗଡ଼ାର ଇଷ୍ଟଦେବୀ ମାଝୀଗୌରୀଙ୍କୁ ମଧ୍ୟ ଦର୍ଶନ କରିଦେଇଥିଲୁ ଆଉ ତାଙ୍କୁ ପ୍ରଣାମ କରି ଆଜିର ଯାତ୍ରାଟେ ଷ୍ଟାର୍ଟ କରିଥିଲୁ। ଏଠାରେ ମୁଁ, କ୍ରିଷ୍ଣାର ବାବା ଆଉ କ୍ରିଷ୍ଣା ତିନି ଜଣ ଟ୍ରାଭେଲ୍ କରିଥିଲୁ। ଏଠି ଟ୍ରାଭେଲ୍ ଆମର ଆରମ୍ଭ ହୋଇଯାଇଥିଲା। ଏଠାରେ ଆସି ପହଞ୍ଚି ଯାଇଥିଲା ଆମର ଟ୍ରେନ୍। ଆମେ ଆପଣଙ୍କୁ ବୁଲେଇ ନେବୁ ଆଜି ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ବିଶାଖାପାଟଣାମକୁ। ଏଠି ଆମର ଟ୍ରେନ୍ଟି ଆସି ପହଞ୍ଚି ଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି ଗୋଟେ ବଢ଼ିଆ ସୁନ୍ଦର ଜାଗା ଭାଇଜାଗ ସିଟି। ଆମକୁ ଏଠି ମିଳିଥିଲା ଅପର ସିଟ୍ ଯାକ। ମୋତେ ଯାହାକି ବିଲକୁଲ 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 ବି ପସନ୍ଦ ନାହିଁ। ମୁଁ ବସି ଯାଇଥିଲି ତଳେ ଟିକେ ଆଡ଼ଜଷ୍ଟ ହୋଇ। ଏଠାରେ ବାପା ପୁଅ ଉପରେ ଚଢ଼ି ଯାଇଛନ୍ତି ମସ୍ତି କରିବା ପାଇଁ। ତାପରେ ଚାଲିଲା ଆମର ଟ୍ରେନ୍। ଟ୍ରେନ୍ଟି ଛାଡ଼ିବା ପରେ ମୁଁ ଆପଣଙ୍କୁ ବାଟର ସବୁ ଯାକ ଭଲ ଭଲ ସିନେରୀ ମଧ୍ୟ ଦେଖେଇବି। ଆଗକୁ ମଧ୍ୟ ଯୋଡ଼ି ରୁହନ୍ତୁ ବିଶାଖାପାଟଣାକୁ ବୁଲିବା ପାଇଁ। ଏବେ ଆମେ ପହଞ୍ଚି ଯାଇଥିଲୁ ୱାଇଜାକ୍ ସିଟି। ତିନି ଜଣ ମିଶି ବାହାରି ପଡ଼ିଥିଲୁ। ଏଇଠି ତ ଦେଖିପାରୁଥିବେ ଆପଣ, ବହୁତ କ୍ରାଉଡ଼, ସବୁ ଲୋକ ବହୁତ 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 ବ୍ୟସ୍ତରେ ଯିଏ ଯାହାର କାମ ପାଇଁ ବାହାରି ଯାଇଥିଲେ। ଷ୍ଟେସନରୁ ଗୋଟେ ଅଟୋ ଧରି ଆମେ ଚାଲିଲୁ ଆମ ହୋଟେଲକୁ। ଏଇ ଷ୍ଟେସନରୁ ହୋଟେଲକୁ ଗଲା ଭିତରେ ଆମ କ୍ରିଷ୍ଣା ଯାଇଥିଲା ଟିକେ ଶୋଇ। ଯେହେତୁ ସିଏ ସକାଳ 4ଟା ଅଧେରୁ ଉଠିଥିଲା, ମୁଁ ଆଉ ତାକୁ ଉଠିବା ପାଇଁ ବିଲକୁଲ ମଧ୍ୟ ଚେଷ୍ଟା କଲିନି। ତାକୁ ମଧ୍ୟ ଯେହେତୁ ରେଷ୍ଟ ଦରକାର। ଏଠି ଆମେ ପହଞ୍ଚି ଯାଇଥିଲୁ ଆମ ହୋଟେଲକୁ, ଅଶୋକା ରେସିଡେନ୍ସି। ଏଠାରେ ପହଞ୍ଚିବା ପରେ ଆମକୁ ଦେଖାଯାଇଥିଲେ ଆମର ଗଣପତି ବାପା। ତାଙ୍କୁ ନମସ୍କାର କରି ଆମେ ଆମର ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ କରିଦେଇଥିଲୁ। ଦେଖନ୍ତୁ, ସୁନ୍ଦର ମୂର୍ତ୍ତି ଗୋଟେ ଆମେ ଦେଖା ହେଇଥିଲୁ। ସେ ସବୁ ଫର୍ମାଲିଟି ପୁରା କରିବା ପରେ ଆମେ ଚାଲି ଯାଇଥିଲୁ ଆମ ରୁମ୍କୁ। ଆମ ରୁମ୍କୁ ପହଞ୍ଚି ଯାଇ ତିନି ଜଣ ପୁଣି ଥରେ ଫ୍ରେଶ୍ ହେଇଯାଇଥିଲୁ। ଏଇଠି ଆସିଗଲୁ ଆମେ ଆମ ରୁମ୍। ପ୍ରକୃତିର ଗନ୍ତାଘର କେଉଁଠି ବା ଦେଖିବାକୁ ମିଳେନି। ଦେଖନ୍ତୁ, ଏଇଠି ଖୋଲିବା ମାତ୍ରେ ମୋତେ ମିଳିଗଲେ ଦୁଇଟି ପାରା, ଯାହାକୁ ଦେଖି ହେଇଯାଇଥିଲା ମନ ଖୁସି। ତାପରେ ଆମେମାନେ ବାହାରି ପଡ଼ିଲୁ ବୁଲିବା ପାଇଁ। ଫ୍ରେଶ୍ ହେଇଯାଇଥିଲୁ। ଫ୍ରେଶ୍ ହେଇ ଚାଲିଗଲୁ ଆମେ CMR shopping mall. ମୁଁ ଆପଣଙ୍କୁ CMR shopping ବୁଲିବାକୁ ନେଇଯାଇଥିଲି।
ଦେଖିବା, ଆସ, କେତେ ବଢ଼ିଆ ଅଛି।
ଭାଇ, ଲେଡ଼ିଜ୍ ମାନଙ୍କୁ କାହାକୁ ବି ଏ ଜିନିଷ ଗୁଡ଼ା ଦେଖିବାକୁ ପସନ୍ଦ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଆଜି CMR shopping ମଲ୍ର ଏଇ କିଚେନ୍ ଆଇଟମ୍ସ ଦେଖିବା ପାଇଁ। ତାପରେ ଆଗକୁ ଆଗକୁ ମଧ୍ୟ ଆମେ ବହୁତ କିଛି ଦେଖିବା। ଏଠାରେ ଆମେ ପହଞ୍ଚି ଯାଇଛୁ କିଡ଼୍ସ ଟଏସ୍ ପାଖରେ। କିଡ଼୍ସ ଟୟ ପାଖରେ ପହଞ୍ଚିବୁ ଆଉ କ୍ରିଷ୍ଣା ଖେଳନା ନ ଦେଖିବ, ତାହା କେମିତି ଭାବ? ଏଠି କ୍ରିଷ୍ଣା ପୁରା ଦେଖୁଥିଲା, ବ୍ୟାଟେରୀ କ'ଣ ପାଇଁ ପକାଉଛନ୍ତି, ସେ କେମିତି ଚାଲିବ। ଦେଖନ୍ତୁ, ଏଠାରେ ବ୍ୟାଟେରୀଟା ପଡ଼ିଗଲା ପରେ ଆମ କ୍ରିଷ୍ଣା ସେ ହାତୀକୁ ଛାଡ଼ିବାକୁ ବିଲକୁଲ ନାରାଜ ଥିଲା। ସେ ଯେହେତୁ ଚାଲୁଥିଲା ଆଉ ମ୍ୟୁଜିକ୍ କରୁଥିଲା। ତାପରେ ସେ ଦେଖିଲା ଗୋଟେ ବାଜା। ବାଜାକୁ ବି ନେବା ପାଇଁ ବହୁତ ହଟ କରିଥିଲା, କିନ୍ତୁ ଆମେ କେମିତି କେମିତି କରି ତାକୁ ମନେଇକି ଧରି ଆସିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଜିସାନ୍ ହୋଟେଲକୁ। ଏଠାରେ ଅର୍ଡ଼ର କରିଥିଲୁ ଚିକେନ୍ କବାବ। ଏଠି ଆମର ଚିକେନ୍ କବାବ ଆସି ପହଞ୍ଚି ଯାଇଥିଲା। ଜିସାନ୍ ହୋଟେଲରେ ଆମକୁ 45 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିଥିଲା, କିନ୍ତୁ ଫ୍ଲେଭର ଜଷ୍ଟ ୱାଓ, ଆଉ କିଛି କହିବା ପାଇଁ ନଥିଲା। ଆମେ ଏଠାରେ ଷ୍ଟାର୍ଟରକୁ ଫିନିଶ୍ କରିବା ପରେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ। ଖାଇଦେଇ ବାହାରକୁ ଆସିବା ପରେ ଆଉ କ'ଣ ଦେଖାଗଲା, ଗୋଟେ ପ୍ୟାଣ୍ଟ ସପ୍।
ବାପରେ ବାପ, କେତେ ପ୍ରକାର ପାନ ମିଳେ! ମୁଁ ଏଇଟା ଦେଖି ଜାଣିଲି। ମୁଁ ଏଠାରେ ଅର୍ଡ଼ର କରିଥିଲି ଗୋଟେ ଚକୋଲେଟ୍ ପାନ୍, ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ପୁଣି ଥରେ ବାହାରି ଯାଇଥିଲୁ ମଲ୍। ଏଠାରେ ତ ଚାଲିଥିଲା ଜମ୍ପିଂ ରୋପ୍। ଏଠାରେ କିଛି ସମୟ ଦେଖିଲୁ। ତାପରେ ଭିତରକୁ ଗଲା ପରେ ଦେଖିଲି ଗୋଟେ ଟ୍ରେନ୍। ଆରେ ଆରେ ଆରେ, ଦେଖନ୍ତୁ ନା, ଏଇଠି ତ କ୍ରିଷ୍ଣା ଆଉ ତା ବାବା ବି ବସି ଯାଇଛନ୍ତି। ଏଠାରେ ସେ ବହୁତ ହି ମଜା କରିଥିଲା। ଏଠାରେ ଆମେ ଅର୍ଡ଼ର କରିଥିଲୁ ଗୋଟେ ବ୍ଲୁବେରୀ ଆଇସ୍କ୍ରିମ୍ ଆଉ ଓରିଓ ସେକ୍। ଆକୁ ଆଜି ଫିନିଶ୍ କରି ଆମ ଦିନଟା ସାରି ଦେଇଥିଲୁ। ନେକ୍ସଟ ଡେ ସକାଳୁ ଉଠି ପୁଣି ଥରେ ଆମେ ରେଡ଼ି ହେଇ ବାହାରି ପଡ଼ିଲୁ। ଏଠାରେ ଫାଷ୍ଟ ଟିଫିନ୍ ସେଣ୍ଟରକୁ ଯାଇ ଆମେ ଟିଫିନ୍ କରିନେବା ପରେ ଆମେ ପୁଣି ଥରେ ବସି ଯାଇଥିଲୁ ଅଟୋରେ। ଅଟୋରେ ବସି ଆମେ ଟ୍ରାଭେଲ୍ ଷ୍ଟାର୍ଟ କରିଥିଲୁ ୱାଇଜାକ୍ ସିଟିର ଆଉ ଗୋଟେ ପ୍ଲେସ୍, ବହୁତ ହି ବଢ଼ିଆ ପ୍ଲେସ୍ ଯିବା ପାଇଁ। ଆମେ ଆକ୍ଚୁଆଲି ବାହାରିଥିଲୁ ଏଠାରେ କୈଳାସଗିରି ବୁଲିବା ପାଇଁ। ଆମେ ଏଠାରେ ଅଟୋ ନେଇ ଯାଇଥିଲୁ। ଏଠାରେ ତ ବାଟରେ ଯିବା ବେଳକୁ ବହୁତ ହି ଜିନିଷ ଦେଖିଥିଲୁ। ଜାଣିବା ପାଇଁ ଆଗକୁ ମଧ୍ୟ ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ। ଗାଦିରାଜୁ ପ୍ୟାଲେସ୍ର ମୁଁ ଆପଣଙ୍କୁ କ'ଣ ହିଁ ଆଉ କହିବି। ହଁ, ଦେଖନ୍ତୁ ଗାଦିରାଜୁ ପ୍ୟାଲେସ୍ ଏଇଟା। ଫାଇନାଲି ଏତେ ୱେଟ୍ କରିବା ପରେ ଆମେ ଆଜି ଆସି ଯାଇଥିଲୁ କୈଳାସଗିରି ପର୍ବତ ପାଖକୁ। ଏଠାରେ ଗୋଟେ କ୍ୟାବ୍ ବୁକ୍ କରି ଆମେ ସେୟାରିଂରେ ଚାଲି ଯାଇଥିଲୁ କୈଳାସଗିରି ପାହାଡ଼ ଉପରକୁ। ଏହା ଆମର ସମୁଦ୍ର ଗର୍ଭ ଠାରୁ ପାଖାପାଖି 360 ଫୁଟ ଉପରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେବି ଆଜି କୈଳାସଗିରି ପାହାଡ଼କୁ। ଫାଇନାଲି ଆମେ ପୁରା ଟପ୍କୁ ପହଞ୍ଚି ସାରିଲୁଣି। ଏଇ କୈଳାସଗିରି ପାହାଡ଼ଟାକୁ ବୁଲେଇବା ପାଇଁ ଏଇଠି ଟ୍ରେନ୍ ସୁବିଧା ମଧ୍ୟ ଅଛି, ଯାହାକି ଏଠାରେ ଏହା 11ଟା ବେଳେ ଆରମ୍ଭ ହୁଏ। ଟିକେ ଜଲ୍ଦି ପହଞ୍ଚିବା ଯୋଗୁଁ ସେଇଟା ଷ୍ଟାର୍ଟ ହେଇନଥିଲା। ଏଇଠି ଆମେ ଆସିଗଲୁ କୈଳାସ ପାହାଡ଼ ଉପରକୁ। ଏଇଠି ଆପଣ ଦେଖିପାରୁଥିବେ ଶିବ ଆଉ ପାର୍ବତୀଙ୍କର ମୂର୍ତ୍ତି ଅଛି। ୟାର ରାଇଟ୍ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ସି ଭ୍ୟୁ। ଏଠାରେ ଏକ ସୁନ୍ଦର ପାର୍କ ମଧ୍ୟ ଅଛି। ଏଠାକାର ଶିବ ପାର୍ବତୀ ଯେଉଁ ଷ୍ଟାଚୁ ଅଛନ୍ତି, ତାହା ପାଖାପାଖି 40 ଫୁଟ ଉଚ୍ଚତା ବିଶିଷ୍ଟ। ଯେବେ ଆପଣ ୱାଇଜାକ୍ ଯିବେ, ଏଠାକୁ ଯିବା ପାଇଁ ବିଲକୁଲ ମଧ୍ୟ ଭୁଲିବେନି, ବହୁତ ହି ବଢ଼ିଆ ଲାଗେ। କ୍ରିଷ୍ଣା ଏଠାରେ କାର୍ ରାଇଡ଼ିଂ କରିବି ବୋଲି ଜିଦ୍ଦି କରିଥିବାରୁ ଆମେ ତାକୁ କାର୍ ରାଇଡ଼ିଂ ମଧ୍ୟ କରିଦେଇଥିଲୁ। ଏମିତି ଦେଖୁ ଦେଖୁ 11ଟା ବାଜିଯାଇଥିଲା। ଆମେ ବୁକିଂ କରିଦେଇଥିଲୁ ଟ୍ରେନ୍ ପାଇଁ। ସେ ନେଇ ଆସିଯାଇଥିଲେ କିଛି ସାମାନ, ଆମେ ଟ୍ରେନ୍ରେ ବସି ଏନ୍ଜୟ କରିବୁ ବୋଲି। ତ ଚାଲନ୍ତୁ, ଏ ପାହାଡ଼ଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ଆପଣମାନେ ଟ୍ରେନ୍ରେ ବସି ଅଳ୍ପ ବୋରିଂ ହେଇଯାଇପାରନ୍ତି, କାରଣ ଏହାର ସ୍ପିଡ଼ ତ ମୁଁ ଭାବୁଛି ଚାଲିଯିବାଠୁ ବି ବହୁତ ହି ସ୍ଲୋ ଥିଲା, କିନ୍ତୁ ଭ୍ୟୁ ବହୁତ ହି ବଢ଼ିଆ ଥିଲା। ଆମେ ଏଠାରେ ଟ୍ରେନ୍ରୁ ଓହ୍ଲେଇ ପଡ଼ିଥିଲୁ। ତାପରେ ଆମେ ଚାଲିଲୁ ରୋପ୍ we riding ପାଇଁ।
ଏଠାରେ ଟିକଟ କରିଦେବା ପରେ ଆମମାନେ ବି ଯାଇ ବସିଥିଲୁ ରୋପୱେ ରାଇଡ଼ିଂ ପାଇଁ। ବହୁତ ହି ବଢ଼ିଆ ନଜାରା ଥିଲା, ଆପଣମାନଙ୍କୁ କ'ଣ ହିଁ କହିବି। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ରୋପ୍ ରାଇଡ଼ିଂରେ। ବହୁତ ସେ କ'ଣ କହୁଥିଲେ, ଆପଣମାନଙ୍କୁ କ'ଣ ହିଁ କହିବି। ସେ କହୁଥିଲେ, ମୁଁ ମୋତେ ଏ ସାଇଡ଼୍ ବସେଇ ଦେଲ, ମୋ ମୁଣ୍ଡଟା ବୁଲେଇବ। ତ ଏଠାରେ ଦେଖନ୍ତୁ, ୱାଇଜାଗ ସିଟି ପୁରା ହିଁ ଏଠାରୁ ଦେଖାଯାଉଥିଲା। ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆପଣମାନେ ଏଠାରୁ ମଧ୍ୟ ସି ଭ୍ୟୁ ଦେଖିପାରିବେ। ଆମେ ଏଠାରେ ପୁଣି ଥରେ ଫ୍ରେଶ୍ ହେଇକି ପୁଣି ବାହାରି ପଡ଼ିଥିଲୁ ବୁଲିବା ପାଇଁ, ଯେଉଁଟାକି ୱାଇଜାଗ ଯେଉଁଥିପାଇଁ ଫେମସ୍। ୟେସ୍, ଆପଣମାନେ ଠିକ୍ ଭାବିପାରିଲେ। ୱାଇଜାଗ ସିଟି ତ ଆମର ସି ବିଚ୍ ପାଇଁ ହିଁ ଫେମସ୍ ନା। ତ ସି ବିଚ୍ ଆପଣମାନଙ୍କୁ କିଭଳି ଭାବରେ ବୁଲେଇବିନି? ଆମେ ଏଠାରେ ପହଞ୍ଚି ଯାଇଥିଲୁ ଆର୍ କେ ବିଚ୍କୁ। ଏଠାରେ ସେ ମୁଢ଼ି ଆଣି ଦେଇଥିଲେ, ତ ଆମେ ଖାଇବାଟା ମଧ୍ୟ ଷ୍ଟାର୍ଟ କରିଦେଇଥିଲୁ। କୃଷ୍ଣ ଦେଖୁଥିଲା, କାଳେ ତାକୁ ମଧ୍ୟ ଦିଆହେବ। ତାକୁ ତ ଏଗୁଡ଼ାକ ବିଲକୁଲ ବି ଦିଆଯିବ ନାହିଁ। ତ ଏଠାରେ ମୋ ପିଲାଦିନ କଥା ପୁଣି ଥରେ ଆମ କୃଷ୍ଣ ମୋତେ ମନେ ପକାଇ ଦେଇଥିଲା। ସେ ବାଲି ଖେଳୁଥିଲା। ଏହି ସମୁଦ୍ରଟା ବହୁତ ହି ଶାନ୍ତ, କାହିଁକି ନା ଏହା ବହୁତ ଜ୍ୟାଦା ଗଭୀର। ଏଠାରେ ପୋଲିସ ଫୋର୍ସ ମଧ୍ୟ ଥାଆନ୍ତି। ସନ୍ଧ୍ୟା ପରେ ଏଠାରେ ଏଲାଉ ବି କରାଯାଏନି ଗାଧୋଇବା ପାଇଁ। ଆପଣମାନେ ଯଦି ଗାଧୋଇବାର କିଛି ପ୍ଲାନିଂ କରିଛନ୍ତି, ତ ସତର୍କ ଭାବରେ ଯିବେ ଆଉ ଗାଧେଇବେ। ଏଠାରେ ବୁଲି ସାରିବା ପରେ ଆମେ ଦେଖିଲୁ, ଏଠାରେ ଗୋଟେ ମନ୍ଦିର ମଧ୍ୟ ଅଛି, ଯାହାକି କାଳୀ ମନ୍ଦିରଟି ଥିଲା। ବାହାରୁ ଦେଖିବାକୁ ତ ଏହା ବହୁତ ହି ସୁନ୍ଦର ଲାଗୁଥିଲା। ଚାଲନ୍ତୁ, ମୁଁ ଏଠାରେ ମଧ୍ୟ ଆପଣଙ୍କୁ ବୁଲାଇବାକୁ ନେଇ ଯାଉଛି। ଏଠାରେ ମାଆଙ୍କର ବହୁତ ଭଲ ଭାବରେ ଦର୍ଶନ ହେଇଯାଇଥିଲା। ଏହି ଦର୍ଶନକୁ ସାରି ଆମେ ଏଠାରେ ଆମର ଜର୍ଣ୍ଣି ବି ଶେଷ କରିଦେଇଥିଲୁ। ତାପରେ ଆମେ ବାହାରି ପଡ଼ିଥିଲୁ ପୁଣି ଥରେ 5ଟା 23 ସକାଳେ। ଏଠାରେ ଆମ କୃଷ୍ଣା ଶୋଇଯାଇଥିଲା, ମୁଁ ତାକୁ ବିଲକୁଲ ବି ଉଠେଇ ନଥିଲି। ଏଠାରେ ଦେଖନ୍ତୁ, ଆକୁ ବା କେମିତି ନ ସୁଟ୍ କରି ଛାଡ଼ିବି। ଏଠାରେ ଦେଖାଯାଇଥିଲା ଆମର ପତାକା। ତାକୁ ସୁଟ୍ କରିବା ପରେ ଆମେ ଆମର ଜର୍ଣ୍ଣି ଏଠାରେ ସାରି ଦେଇଥିଲୁ। ହଁ, ଏଠାରେ କୃଷ୍ଣା ମଧ୍ୟ ଉଠି ଯାଇଥିଲା। ଯେତେବେଳେ ଆମେ ବିଶାଖାପାଟଣା ଟ୍ରେନଟା ଛାଡ଼ିଥିଲା, ସେ ସମସ୍ତଙ୍କୁ ଟାଟା କରୁଥିଲା। ଏଠାରେ ଆମେ ପହଞ୍ଚି ଯାଇଥିଲୁ ପୁଣି ଥରେ ରାୟଗଡ଼ା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଠି ମୁଁ ପୁଣି ଆପଣଙ୍କୁ କହି ରଖୁଛି, ଏଠାରେ ଗୋଟେ ମନ୍ଦିରଟି ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଏହି ମନ୍ଦିରଟି ହେଉଛି ଆମର ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମାଝୀଙ୍କରୀଙ୍କର ମନ୍ଦିର। ଧନ୍ୟବାଦ।